ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। ଅଭିଯୋଗ ପାଇବାର 24 ଘଣ୍ଟା ନ ପୂରୁଣୁ ଗିରଫ ହେଲା ନୀଳଗିରିର ଶିଶୁକନ୍ୟା ଦୁଷ୍କର୍ମକାରୀ। ତେଜୁଛି ବାଲେଶ୍ୱର ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ଦାବି। ବାଲେଶ୍ୱର ଡେଭଲପମେଣ୍ଟ ଫୋରମ ପକ୍ଷରୁ ଏମ୍ସିଆଇ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଉଦଯାପିତ ହେଲା ପରିବେଶ ସୁରକ୍ଷାର ପ୍ରତୀକ କୋଇଲି ପୂଜା। ମହାନ ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ଦେହରେ କିରାସିନ ଢାଳି ନିଆଁ ଲଗାଇ ମହିଳାଙ୍କ ମୃତ୍ୟୁ। ମାଇକ୍ରୋ ଫାଇନାନ୍ସ ଋଣ ଅର୍ଥ ଶୁଝିବା ଚିନ୍ତା ଏବଂ ମଦୁଆ ସ୍ୱାମୀର ଦୌରାତ୍ମ୍ୟରୁ ଆତ୍ମହତ୍ୟା କରିଥିବା ଅନୁମାନ। ସରକାରଙ୍କର ବସୁନ୍ଧରା ଏବଂ ମୋ ଡିହ ଯୋଜନା କାର୍ଯ୍ୟକାରୀରେ ପ୍ରଶାସନିକ ଅବହେଳାର ପ୍ରତିବାଦ। ଜେଲ୍ ଭରୋ ଆନ୍ଦୋଳନରେ ଗିରଫ ହେଲେ ସାମାଜିକ ନ୍ୟାୟ ଅଧିକାର ମଞ୍ଚର ବହୁ ସଦସ୍ୟ। ଏଲ୍ପିଜି ଡ୍ରାଇଭରଙ୍କ ପ୍ରତି କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳାକୁ ବିରୋଧ। ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ ପକ୍ଷରୁ ଆନ୍ଦୋଳନର ଚେତାବନୀ। କଚେରୀ ବଜାର ଶନି ମଣ୍ଡପ କମିଟି ପକ୍ଷରୁ ଉଦ୍ଘାଟିତ ହେଲା ଖବରକାଗଜ ଜୋନ୍। ପାଠକମାନଙ୍କ ପାଇଁ ଏହି ସାଧୁ ଉଦ୍ୟମ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିଙ୍କ ମତ। ମାଇନରିଟି ଡେଭଲପମେଣ୍ଟ ଅର୍ଗାନାଇଜେସନ ପକ୍ଷରୁ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ରକ୍ତଦାନ ଭଳି ମହତ କାର୍ଯ୍ୟରେ ଅଧିକରୁ ଅଧିକ ସଂଖ୍ୟାରେ ଯୁବପିଢ଼ି ସାମିଲ ହେବାକୁ ଅତିଥିଙ୍କ ଆହ୍ୱାନ। ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମି ଏବଂ ଘର ପ୍ରଦାନରେ ପ୍ରଶାସନିକ ଅବହେଳାର ପ୍ରତିବାଦ। ଜାଗ୍ରତ ନାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଫେରାଦ। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଅପରାଧ ଘଟାଇବାର 24 ଘଣ୍ଟା ନ ପୂରୁଣୁ ଅପରାଧୀଙ୍କୁ ଗିରଫ କରିବାରେ ବାଲେଶ୍ୱର ଜିଲ୍ଲା ପୋଲିସ ପାଇଁ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ନୀଳଗିରି ଅଞ୍ଚଳର 5 ବର୍ଷ ଶିଶୁକନ୍ୟାଙ୍କ ସହ ଦୁଷ୍କର୍ମ କରି ଫେରାର ହୋଇଯାଇଥିବା ଅଭିଯୁକ୍ତ ନିତ୍ୟ ଚନ୍ଦନ ଜେନା ଓରଫ ଡିଭିନକୁ ପୋଲିସ ସୋମବାର ଅପରାହ୍ନରେ ଭଦ୍ରକରୁ ଗିରଫ କରିଥିବା ଏସ୍ପି ଯୁଗଳ କିଶୋର ପ୍ରକାଶ କରିଛନ୍ତି। ସୋମବାର ସନ୍ଧ୍ୟାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବି ଯୁଗଳ କିଶୋର ଅଭିଯୁକ୍ତଙ୍କ ଗିରଫ ସମ୍ପର୍କରେ ସୂଚନା ଦେବା ସହ ଜିଲ୍ଲା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ଶିଶୁକନ୍ୟା ପରିବାରବର୍ଗଙ୍କ ଅଭିଯୋଗ କ୍ରମେ ରବିବାର ଦିନ ନୀଳଗିରି ପୋଲିସ 72/18 ନମ୍ବର ମାମଲା ରୁଜୁ କରିଥିଲା। ଏହା ସଙ୍ଗେ ସଙ୍ଗେ ଶିଶୁକନ୍ୟାର ମେଡିକାଲ ଟେଷ୍ଟ ଏବଂ 164 ବୟାନ ରେକର୍ଡ କରାଯାଇଥିଲା। ତେବେ ସେତେବେଳକୁ ଅଭିଯୁକ୍ତ ଡିଭିନ୍ ଫେରାର ହୋଇଯାଇଥିଲା। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ତୁରନ୍ତ ତିନି ଗୋଟି ଟିମ୍ ଗଠନ କରିବା ସହ ତନାଘନା ଆରମ୍ଭ ହୋଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ଭଦ୍ରକ ଜିଲ୍ଲା ବନ୍ଦ ଛକରୁ ଡିଭିନ୍କୁ ଗିରଫ କରିଥିଲା। ଗତ 13 ତାରିଖରେ ନୀଳଗିରି ହାଟସାହି ଅଞ୍ଚଳରେ ଜନୈକ ଶିଶୁକନ୍ୟାକୁ ଚକୋଲେଟର ଲୋଭ ଦେଖାଇ ଡିବିନ୍ ନିଜ ଘରକୁ ନେଇ ସମସ୍ତଙ୍କ ଅଲକ୍ଷ୍ୟରେ ଦୁଷ୍କର୍ମ କରିଥିଲା। ଶିଶୁ କନ୍ୟାଠାରୁ ପରିବାର ଲୋକେ ସବୁ ଶୁଣିବା ପରେ 14 ତାରିଖରେ ନୀଳଗିରି ଥାନାରେ ଏତଲା ଦେଇଥିଲେ। ସେହିଭଳି ସୋର ଅଞ୍ଚଳର 10 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବା ଶ୍ୟାମସୁନ୍ଦର ଖୁଣ୍ଟିଆଙ୍କୁ ମଧ୍ୟ ଅଭିଯୋଗ ପାଇବାର ସ୍ୱଳ୍ପ ସମୟ ମଧ୍ୟରେ ପୋଲିସ ଗିରଫ କରିଥିବା ଏସ୍ପି ସୂଚନା ଦେଇଛନ୍ତି।
15th April, we received one complaint from one Sudarshan Jena of Hatsai village under Nilgiri police station that his 4-year girl has been raped. So we immediately registered the case under the Nilgiri PS case number 72/18 dated 15/4/2018 under section 376 and 6 POCSO Act, and police has taken the prompt action in this case. The incident happened on the 13th of April, but the case was reported at the PS on 15th. Immediately after registration of the case, we have medical examination and we have recorded the statement of the girl, and we have recorded 164 statement of the girl before the magistrate. And to nab the accused persons, we have formed three teams. The teams were sent to different places in Keonjhar, Bhadrak, Jajpur, and we could nab the accused from the Bhadrak in the today evening. From Bhadrak we have arrested the accused, and from Bhadrak town we have arrested the Bandachowk of Bhadrak town. The police action was very prompt in this case. We could arrest the accused within 24 hours of registration of the case. The accused name is Nitya Chandan Jena of same Hatsai village. In another case which is doing round in the media, which it's related to Soro PS, one rape attempt case. In this case, one Anant Mohalik of Pakra village, Soro, he has reported that his minor daughter, someone person called Shyam Sundar Khuntia, he tried to rape her.
So he reported at the PS and we immediately registered the case and we have taken prompt action. The accused is presently in the DHHS. He is under treatment. He is in our custody and we will arrest him as soon as he gets recovered.
Balasore ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ରମରେ କାଳକ୍ଷେପଣ ନୀତି ବିରୋଧରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାଲେଶ୍ୱର ଡେଭଲପମେଣ୍ଟ ଫୋରମ ବା ବିଡିଏଫ୍ ପକ୍ଷରୁ ସୋମବାର ଦିନ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ବା ଏମ୍ସିଆଇର ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱରର ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ରମରେ ଏମ୍ସିଆଇର ଉଦାସୀନତାକୁ ସଂଗଠନ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। ମେଡିକାଲ କଲେଜର ସମସ୍ତ ଆନୁଷାଙ୍ଗିକ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏମ୍ସିଆଇ ଟିମ୍ ପରିଦର୍ଶନ କରିବା ସହ ଏନ୍ଓସି ପ୍ରଦାନ କରିବା ପରେ ଛାତ୍ରଛାତ୍ରୀଙ୍କର ନାମଲେଖା ହେବ। ମାତ୍ର ଏହି ଟିମ୍ ଅଦ୍ୟାବଧି ବାଲେଶ୍ୱର ନ ଆସିବାକୁ ନେଇ ବିଡିଏଫ୍ର କର୍ମକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବଡ଼ କଥା ହେଉଛି, ଆମେ ଆଶାବାଦୀ ରହିଛୁ କି ଏଇ ବର୍ଷ ହବ। କାହିଁକି ମାତ୍ର ବାଲେଶ୍ୱର ଡେଭଲପମେଣ୍ଟ ଫୋରମ ନୁହଁ, ଆମ ସହିତ ଅନ୍ୟ ସଂଗଠନ ମଧ୍ୟ ଯୋଡ଼ିଛନ୍ତି। ଆମେ ଆଶାବାଦୀ ରହିଛୁ ଏଇ ବର୍ଷ ଖୋଲିବ। ଆମେ ଖୋଲିବା ପାଇଁ ଅମରଣ ଅନଶନ ପାଇଁ ଯାଇପାରୁ, ଆମେ ରାସ୍ତାରୋକ କରିପାରୁ, ଆମେ ଆନ୍ଦୋଳନ କରିପାରୁ ଏବଂ ଆମେ ନ୍ୟାୟରେ ବି ଆଶ୍ରୟ ନେବୁ। ଆମେ ସୁପ୍ରିମକୋର୍ଟ ମଧ୍ୟ ଯାଇପାରୁ ଏବଂ ଆମେ ସୁପ୍ରିମକୋର୍ଟକୁ ଯିବୁ, ମତଲବ ଡେଫିନେଟଲି ଏ ବର୍ଷ ଖୋଲିବ।
ଚଳିତ ମାସ 25 ତାରିଖ ସୁଦ୍ଧା ଏମ୍ସିଆଇ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ 26 ତାରିଖଠାରୁ ସଂଗଠନ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଯଦି ଆପଣଙ୍କର 25 ତାରିଖ ସୁଦ୍ଧା ଯଦି ଆପଣଙ୍କର ଏମସିଆଇ ଟିମ୍ ଆସି ବାଲେଶ୍ୱରର ଯଦି ମେଡିକାଲ କଲେଜ ପରିଦର୍ଶନ କରି ଏନ୍ଓସି ନ ଦିଅନ୍ତି, ତାହେଲେ ଆମେ 26 ତାରିଖରୁ ବିଭିନ୍ନ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ, ଆମରଣ ଅନଶନ କରିବୁ ଏବଂ ଯଦି ଦରକାର ପଡ଼େ ତାହେଲେ ଆମେ ବାଲେଶ୍ୱର ବନ୍ଦ ଡାକରା ଦେବୁ ବୋଲିକି ଆମେ ଆଜି ଠିକ୍ କରିଛୁ।
ଏହି ପରିପ୍ରେକ୍ଷୀରେ ବିଡିଏଫ୍ର ଏକ ପ୍ରତିନିଧି ଦଳ ଏମ୍ସିଆଇ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ପ୍ରଦାନ କରିଥିଲେ।
ବାଲେଶ୍ୱର ନ୍ୟାଯ୍ୟ ଦେବା ପାଇଁ, ବାଲେଶ୍ୱର ଗର୍ବ ଏବଂ ଗୌରବକୁ ବଞ୍ଚାଇବା ପାଇଁ ବାଲେଶ୍ୱର ଡେଭଲପମେଣ୍ଟ ଫୋରମ ସବୁବେଳେ ଜାଗ୍ରତ ପରିବାର କାମ କରେ ଏବଂ ସେହି ପରିପ୍ରେକ୍ଷୀରେ ଆଜି 16 ତାରିଖ ସକାଳେ ଯେଉଁ କଥା ଆମେ କହିଥିଲୁ ଆପଣମାନଙ୍କୁ, ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଲୁ, ଏମ୍ସିଆଇର ଚିଫ୍କୁ ମେମୋରାଣ୍ଡମ୍ ଦେଲା ଏବଂ ଥ୍ରୁ ମାନ୍ୟବର ଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସିଏ ବି ମଧ୍ୟ କଥା ହେଉଛନ୍ତି ଏମ୍ସିଆଇ ସାଙ୍ଗରେ ଏବଂ ସିଏ ବି ଆଶା କରୁଛନ୍ତି କି ଏପ୍ରିଲ ମାସ ଶେଷ ସୁଦ୍ଧା ଲେଟର ଅଫ୍ ପରମିଶନ ଯେଉଁଟାକି ଆମେ ଚାତକ ଭଳି ଚାହିଁ ରହିଛୁ, ସେଟା ଆସିବାର ସହାୟକ ଏବଂ ସିଏ ବି ଆଶାବାଦୀ ଅଛନ୍ତି। ଏବଂ ଆମେ କହିକି ଆସିଛୁ ଜିଲ୍ଲାପାଳଙ୍କୁ ଯେ ଯଦି ଏଇଟା ନ ହୁଏ ଏପ୍ରିଲ ଶେଷ ସୁଦ୍ଧା, ବାଲେଶ୍ୱର ଯେମିତି ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ବାଲେଶ୍ୱର ଡେଭଲପମେଣ୍ଟ ଫୋରମ ବସିଥିଲା ଆମରଣ ଅନଶନରେ, ସେ କଥା ମଧ୍ୟ ଆମେ ଯାଇପାରୁ।
ସଂଗଠନର ସଭାପତି ବିକ୍ରମ ପଣ୍ଡା, ସମ୍ପାଦକ ସାଇରୁଲ ହକଙ୍କ ସମେତ ସୌମରେନ୍ଦ୍ର ଦାସ, ସାଗର ନାୟକ, ଦେବବ୍ରତ କର, ସନ୍ତୋଷ ଦାସ, ସଲିମ ରାଜା ପ୍ରମୁଖ ସଦସ୍ୟମାନେ ସ୍ମାରକପତ୍ର ପ୍ରଦାନ କରିବା ବେଳେ ଉପସ୍ଥିତ ଥିଲେ। ବାଲେଶ୍ୱରର ଅନ୍ୟତମ ସାମାଜିକ ସଂଗଠନ ଫାମାସ, ପ୍ରଗତି ଯୁବ ପରିଷଦ ଓ ମୁନ୍ କମ୍ୟୁନିକେସନର ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ସହର ଉପକଣ୍ଠ ରଣସାହି ଗାଁରେ 7 ଦିନ ବ୍ୟାପୀ ଚାଲିଥିବା ମଣିଷ ଏବଂ ପରିବେଶର ସମ୍ପର୍କର ପର୍ବ କୋଇଲି ପୂଜା ଉତ୍ସବ ଉଦଯାପିତ ହୋଇଯାଇଛି। ଏହି କୋଇଲି ପୂଜା ଉତ୍ସବରେ ସହର ତଥା ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ କୋଇଲି ପୂଜାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ରବିବାର ସନ୍ଧ୍ୟାରେ ରଣସାହିର ସ୍ଥାନୀୟ ବାସିନ୍ଦା, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ମୂର୍ତ୍ତିକା ଶିଳ୍ପୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏକତ୍ରିତ ହୋଇଥିଲେ ରଣସାହି ନୋଡାଲ ସ୍କୁଲ ପରିସରରେ ଏବଂ ପାଳନ କରିଥିଲେ କୋଇଲି ପୂଜା ଉତ୍ସବ। ରଣସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଭାରତୀ ସାହୁ, ରଣସାହି ସେବା ସମବାୟ ସମିତିର ପ୍ରଶାନ୍ତ କୁମାର ଦାସ, ବିଶିଷ୍ଟ ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ଶାନ୍ତନୁ କୁମାର ଦାସ, ରବୀନ୍ଦ୍ର କୁମାର ଦାସ, ସୁଶାନ୍ତ କୁମାର ନାୟକ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ କୁଆଁରୀ କନ୍ୟାଟିଏ ମନପସନ୍ଦର ସ୍ୱାମୀଟିଏ ପାଇବା ପାଇଁ ଭାଇ ଭଉଣୀର ସମ୍ପର୍କ, ଗଛ ଏବଂ ମଣିଷ ଭିତରେ ଥିବା ସମ୍ପର୍କକୁ ସୁଦୃଢ଼ କରିବା ଲାଗି କୋଇଲି ପୂଜା କରାଯାଏ ବୋଲି କହିଥିଲେ।
ଦୀର୍ଘ 7 ବର୍ଷ ଧରି ଏ କାର୍ଯ୍ୟକ୍ରମ କରୁଛୁ, ଗାଁଲି ପ୍ରୋଗ୍ରାମ। ଗାଁରେ ଯେ କୋଇଲି ପୂଜା ହେଉଥିଲା, ମା ମାଉସୀମାନେ ଝିଅମାନଙ୍କୁ କୋଇଲିରେ ଶିଖଉଥିଲେ। ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁରେ କୋଇଲି ଗଛ, କୋଇଲି ଠାକୁର ମାନେ ଚଢ଼େଇ ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛନ୍ତି, ପରିବେଶ ବଡ଼ ଦୂଷିତ ହେଉଛି, ଆମ୍ବ ଗଛ ଲୋକ କାଟି ପକାଉଛନ୍ତି। ପରିବେଶକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଆମର ଏ କାର୍ଯ୍ୟକ୍ରମ। ତାପରେ କୋଇଲି ପୂଜାର ଆଉ ଗୋଟେ ଉଦ୍ଦେଶ୍ୟ ହେଲା ଭାଇ ଭଉଣୀର ସମ୍ପର୍କ। 7 ଦିନ ଧରି ଭଉଣୀ ଉପାସ କରେ, ସେ ଲାଷ୍ଟ ଦିନ ତା ଭାଇ ଭାର ବସେଇକି ତାକୁ ନେଇ ଯାଇ ଆମ୍ବ ଗଛରେ କୋଇଲିକି ବିସର୍ଜନ ଦିଏ। ଏଇଟା ହେଉଛି ଗୋଟେ ଭାଇ ଭଉଣୀର ସମ୍ପର୍କକୁ ଆମେ ବଜାଇ ରଖିବା ପାଇଁ ଏ ଆମର ପ୍ରଚେଷ୍ଟା। ଭାଇ ଭଉଣୀର ସମ୍ପର୍କ, ପରିବେଶକୁ ସମ୍ପର୍କ, ପରିବେଶ କେମିତି ଭଲ ରହିବ ବା ମାନେ ବ୍ୟକ୍ତିଗତ ସମ୍ପର୍କ କେମିତି ଭଲ ରହିବ, ଏହି ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏହା 7 ବର୍ଷରେ ପହଞ୍ଚିଛି।
ଫାମାସର ସମ୍ପାଦକ ଦିଲ୍ଲୀପ ପରିଡ଼ା, ଅମୂଲ୍ୟ କୁମାର ମହାନ୍ତି, ଟେରାକୋଟା ଶିଳ୍ପୀ ଅଲେଖ ସାହୁ, କୃଷ୍ଣମୋହନ ଜେନା, ତାପସ କୁମାର ସାହୁ, ହେମନ୍ତ କୁମାର ବେହେରା ପ୍ରମୁଖ ଏଥିରେ ପରିବେଶ ସହ ମାନବ ସମାଜର ସମ୍ପର୍କର ପ୍ରତୀକ ଭାବେ କୋଇଲି ପୂଜା ହୋଇଆସୁଛି ବୋଲି କହିଥିଲେ।
ଏହି ପରମ୍ପରା ବାଲେଶ୍ୱରର ନିଆରା ଲୋକ ପର୍ବ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଅବନୀ କୁମାର ଜେନା ପ୍ରାକ୍ ଭାଷଣ ପ୍ରଦାନ କରିଥିବା ବେଳେ ଉଦୟ ଭାନୁ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଶିଷ୍ଟ କଣ୍ଠଶିଳ୍ପୀ ଚିରାଗଦୀପ ପଣ୍ଡାଙ୍କୁ ଆୟୋଜକ କମିଟିଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। 7 ଦିନ ଧରି ଆୟୋଜିତ ହୋଇଥିବା ଏହି ଉତ୍ସବର ଶେଷ ଦିନରେ ଗାଁର କୁନି କୁନି ଝିଅମାନେ ରଙ୍ଗ ଏବଂ ମୁରୁଜରେ ବିଭିନ୍ନ ପ୍ରକାର ଝୋଟି ଚିତା ଆଙ୍କିଥିଲେ ଏବଂ ଶେଷରେ କୋଇଲି ମୂର୍ତ୍ତିକୁ ଧୂପ, ଦୀପ ଏବଂ ଆଳତିରେ ବନ୍ଦାପନା କରିବା ସହିତ ପଣା ଭୋଗ ଲାଗି କରିଥିଲେ। ପାରିବାରିକ କଳହରୁ ଦେହରେ କିରୋସିନ ଢାଳି ନିଆଁ ଲଗାଇବା ଫଳରେ ପୋଡ଼ି ହୋଇ ଜନୈକ ମହିଳାଙ୍କର ମୃତ୍ୟୁ ହୋଇଯାଇଛି।
ମୃତ ମହିଳା ଜଣକ ହେଲେ ସଦର ଥାନା ଅନ୍ତର୍ଗତ ସାହାଦା ଗ୍ରାମର ଶରତ ବେହେରା ଓରଫ ପାଡୁଙ୍କ ପତ୍ନୀ ମମତା ବେହେରା। 15 ତାରିଖ ପୂର୍ବାହ୍ନ ପ୍ରାୟ 10:30 ବେଳେ ଘରେ କେହି ନଥିବା ବେଳେ ମମତା ଦେହରେ କିରାସିନି ଢାଳି ନିଆଁ ଲଗାଇ ଦେଇଥିଲା। ଚିତ୍କାର ଶୁଣି ପଡ଼ୋଶୀମାନେ ତାଙ୍କୁ ଉଦ୍ଧାର କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଡାକ୍ତର ଏଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ପୋଲିସ 9/2018 ନମ୍ବରର ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତ ଶରୀରକୁ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି। ତେବେ ମମତାଙ୍କ ବାପଘର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ମମତାଙ୍କ ସ୍ୱାମୀ ଫାଡୁଙ୍କୁ ଅଟକ ରଖିଛି। ଏବେ ତାଙ୍କର 11 ବର୍ଷର କନ୍ୟା ଓ 9 ବର୍ଷର ପୁଅ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳର କରୁଣାକର ବେହେରାଙ୍କ କନ୍ୟା ମମତା 11 ବର୍ଷ ପୂର୍ବରୁ ଫାଡୁଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ କୌଣସି କାମଧନ୍ଦା ନ କରି ଫାଡୁ ସର୍ବଦା ମଦ ପିଇ ବୁଲିବା ଯୋଗୁଁ ପରିବାର ମଧ୍ୟରେ ବିଭିନ୍ନ ସମୟରେ କଳି ହେଉଥିଲା।
ଆଉ ସେ ବୋଧେ ପୁଡିକି ମାରି ଦେଇଛନ୍ତି। କାହିଁକି ତାର କିଛି ଗୋଟେ ଅସୁବିଧା ହାରୁ ତାର ପାଟି ମୁଣ୍ଡ କରିଥିବେ, କିଛି ଗୋଟେ କହିଥିବେ ସେଇ ହାରୁ। ହଁ, ଆଗରୁ ବହୁତ ଥର ପାଟି ମୁଣ୍ଡ ହେଇଛି। ତାଇ ଆଜି ତ ଲୁଣ ନାହିଁ, ତୁଣ ନାହିଁ, ଆଜି ଭାତ ନାହିଁ କି ମୁଢି ନାହିଁ, ଆଜି ଏଟା ସେଟା ନାହିଁ। ସେ ବାପୁ ବୋଧେ କୁହୁରୁ ମଦ ଖାଇଦେଇ ଆସିବେ, କିଛି ଘର କଥା ବୁଝିବେନି। ଇଏ ନିହାତି ଘର ବୋଉଟା ପଦେ କହିବ ନା କହିବନି? କହିବ, ଥିଲା ନଥିଲା କହିବ। ଆଉ ସେଇ ହାରୁ ତାଙ୍କର ଆଗରୁ ପାଟିମୁଣ୍ଡ ବି ହେଇଥିଲା, ଦିଥର ବି ଅଲଗା ହେଇଛନ୍ତି, ସାଙ୍ଗରେ ହେଇକି ଖାଇଛନ୍ତି। ଅଲଗା ହେଇଯିବେ, ଫେର ସାଙ୍ଗରେ ହେଇ ଖାଇବେ। ମିଟିଂ ମାଟ କରିକି ଆମକୁ ଡାକନ୍ତି ନାହିଁ। ଏଇ ମଝିରେ କରିଥିଲେନି କି ମିଟିଂ ମଝିରେ? ଏ କହିକି ମା ଏରକ କରୁଛନ୍ତି କି ସେରକ କରୁଛନ୍ତି କି ମା ମତେ ଦେଇଦେଲୁ, ଏରକ ଘର ଦେଲୁ, ମୁଁ ସବୁବେଳେ ତା ସେଟା ଶୁଣୁଛୁ। ଏରକ ମତେ କୁହେ, ମୁଁ କହିବି ତୋ ଭାଗ୍ୟରେ ଯାହା ଅଛି ତୁ ସେଇଟା ଭୋଗିବୁ, ଆଉ ମୁଁ ମୋ ବାପ ନାହିଁ ଯେହେତୁ ମୁଁ ଆଉ କରିମି କିସ? ମୁଁ କହୁଛି ମାରିଛନ୍ତି ସେଇ ତା ବାପ ପୁଅ ତିନି ଜଣ, ସେଟା ତା ଶାଶୁ, ଶ୍ୱଶୁର, ତା ପୁଅ।
ତେବେ ଗତ କିଛି ଦିନ ପୂର୍ବରୁ ମମତା ତିନି ଗୋଟି ମାଇକ୍ରୋ ଫାଇନାନ୍ସ ଗ୍ରୁପରୁ ଉଠାଇଥିବା ଋଣ ଅର୍ଥରେ ଫାଡୁ ଇଶାଣୀ ଛକଠାରେ ଏକ ଜୋତା ଦୋକାନ ଖୋଲିଥିଲେ। ଦୋକାନରେ ଭଲ ବ୍ୟବସାୟ ହେଉଥିଲେ ବି ଫାଡୁ ମମତାଙ୍କୁ ତାଙ୍କର ଋଣ ଅର୍ଥ ଫେରାଉ ନଥିବା ବେଳେ ଗ୍ରୁପର ମହିଳାଙ୍କ ପକ୍ଷରୁ ଏନେଇ ବାରମ୍ବାର ତାଗିଦ ହେଉଥିଲା ବୋଲି ପଡ଼ୋଶୀମାନେ କହିଛନ୍ତି। ମାଇକ୍ରୋ ଫାଇନାନ୍ସ ଅର୍ଥ ପାଇଁ ଚଢ଼ଉ ଓ ମଦୁଆ ସ୍ୱାମୀ ଫାଡୁର ଦୌରାତ୍ମ୍ୟ ପାଇଁ ମମତା ଆତ୍ମହତ୍ୟା କରିଥିବା ସେମାନେ ସୂଚନା ଦେଇଛନ୍ତି।
ସରକାରଙ୍କର ବସୁନ୍ଧରା ଏବଂ ମୋ ଡିହ ଯୋଜନାରେ ଘର ବାରି ପଟ୍ଟା ପ୍ରଦାନ ଦାବିରେ ସାମାଜିକ ନ୍ୟାୟ ଅଧିକାର ମଞ୍ଚ ପକ୍ଷରୁ ଜେଲ ଭରୋ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଦର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଭୂମିହୀନ ପରିବାରକୁ ନେଇ ଏକ ବିଶାଳ ଶୋଭାଯାତ୍ରା ସହରର ଗାନ୍ଧୀ ସ୍ମୃତି ଭବନ ପରିସରରୁ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ବିକ୍ଷୋଭ ସମାବେଶ ଏବଂ ପ୍ରତିବାଦ କାର୍ଯ୍ୟକ୍ରମରେ ସାମାଜିକ ନ୍ୟାୟ ଅଧିକାର ମଞ୍ଚର ସଭାପତି ବିଧାନ ଚନ୍ଦ୍ର ଜେନା ଅଧ୍ୟକ୍ଷତା କରିବା ସହିତ ସରକାରଙ୍କ ଦ୍ୱାରା ଭୂମିହୀନ ଗରିବମାନଙ୍କ ପାଇଁ ପ୍ରଣୀତ ବସୁନ୍ଧରା ଏବଂ ମୋ ଡିହ ଯୋଜନା କାର୍ଯ୍ୟକାରୀରେ ପ୍ରଶାସନିକ ଉଦାସୀନତାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ଯଦି ଘର ପାଇଁ ଜମି ପଟ୍ଟା ମିଳୁନାହିଁ, ତାହେଲେ ଏହି ଗରିବ ପରିବାରକୁ ଜେଲକୁ ପଠାଇଦେବା ପାଇଁ ସେ ପ୍ରଶାସନକୁ ଆହ୍ୱାନ ଦେଇଥିଲେ। ପୂର୍ବରୁ ଜମିପଟ୍ଟା ପାଇଁ ପ୍ରଶାସନ ନିକଟରେ ଆବେଦନ କରିବା ସହ ଗୁହାରି କରିବା ପରେ କିଛି ଫଳ ନ ହେବାରୁ ସଂଗଠନଙ୍କ ପକ୍ଷରୁ ତହସିଲ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏମିତିକି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାପରେ ବି ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ନ ପାଇବାରୁ ସଂଗଠନ ପକ୍ଷରୁ ଏହି ଜେଲ୍ ଭରୋ ଆନ୍ଦୋଳନ କରାଯାଇଥିବା ଶ୍ରୀ ଜେନା ସୂଚନା ଦେଇଛନ୍ତି। ଆସନ୍ତା ମେ ମାସ 1 ତାରିଖ ସୁଦ୍ଧା ଆବେଦନକାରୀମାନଙ୍କୁ ପଟ୍ଟା ନ ମିଳିଲେ ସେହି ମାସ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ ନିବାସ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ସେ କହିଛନ୍ତି।
ଯୋଉ 11ଟି ପଞ୍ଚାୟତ ହିଡ଼ିଗାଁ, ରଣସାହି, ଗୁଡୁ, ସାରଗାଁ, ପଦମପୁର, ବର୍ଦ୍ଧନପୁର, ଜୟଦେବ କସ୍ବା, କାହ୍ନଗର, ଗାଙ୍ଗୁଠି, ଏସବୁ ଅଞ୍ଚଳରେ ଶାସନ, ଏହିସବୁ ଅଞ୍ଚଳରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଭୂମିହୀନ ଖଟିକିଆ ମଜୁରିଆଙ୍କର ଆଜି ପର୍ଯ୍ୟନ୍ତ 50-60 ବର୍ଷ ଧରିକି ସରକାର ଜମି ରହିଥିଲେ ମଧ୍ୟ ତାଙ୍କୁ ପଟ୍ଟା ମିଳୁନାହିଁ, ଯାହାଫଳରେ ସେମାନେ ଜାତି ପ୍ରମାଣପତ୍ର ପାଇପାରୁନାହାନ୍ତି, ଇନ୍ଦିରାବାସ ପାଇପାରୁନାହାନ୍ତି, ଭତ୍ତା ପାଇପାରୁନାହାନ୍ତି, ନାନାଦି ଅସୁବିଧାରେ ପଡୁଛନ୍ତି। ବାରମ୍ବାର ଏ ବାବଦରେ ଆମେ ବାଲେଶ୍ୱର କଲେକ୍ଟରଠୁ ଆରମ୍ଭ କରିକି ବିଧାନସଭା, ନବୀନ ନିବାସ ପର୍ଯ୍ୟନ୍ତ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ, ଆନ୍ଦୋଳନ ରାଲି କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସରକାର ବା ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି ଏବଂ ସେମାନେ ରାଜୀଙ୍କ ଇଚ୍ଛା ଶକ୍ତି ଅଭାବର ହଉ ବା ରାଜୀଙ୍କ ନେତାଙ୍କ ଚକ୍ରାନ୍ତରେ ହଉ, ଏମାନେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏମାନଙ୍କୁ ନ୍ୟାଯ୍ୟ ଦାବି ବା ପଟ୍ଟା ଦେବାରେ ଏମାନେ ସକ୍ଷମ ହେଇନାହାନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି ନିରାଶ ହେଇକି ଆଜି ଜେଲ ଭର ଆନ୍ଦୋଳନ ଡାକରା ଦେବା ପାଇଁ ବାଧ୍ୟ ହେଇଯାଇଛୁ। ଆଜି ଏ ଡାକରା ଦଉଛୁ ଏବଂ ଚେତାବନୀ ମଧ୍ୟ ଦଉଛୁ, 15 ଦିନ ଭିତରେ ଯଦି ତହସିଲଦାର ତଦନ୍ତ କରିକି ପଟ୍ଟା ନ ଦିଅନ୍ତି, 15 ଦିନ ପରେ ମେ ମାସ ଫାର୍ଷ୍ଟ ୱିକ୍ ଆମେ ବିଧାନସଭା ଆଗରେ ଆମେ ଏଠି ହଙ୍ଗର ଷ୍ଟ୍ରାଇକ୍ ଏବଂ ଆତ୍ମହତ୍ୟା ଦେବା ପାଇଁ ପଛେଇବୁ ନାହିଁ, ଯାହା ପାଇଁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଦାୟୀ ରହିବେ।
ଏହି ଅବସରରେ ଭୂମିହୀନ ପରିବାରମାନେ ବ୍ୟାରିକେଡ୍ ଭାଙ୍ଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିବା ସହ ଗାଡ଼ିରେ ଅସ୍ଥାୟୀ କ୍ୟାମ୍ପକୁ ନେଇଯାଇଥିଲା। ବିରତି ପରେ ସ୍ୱାଗତ। ଲିକ୍ୱିଡ ପେଟ୍ରୋଲିୟମ ଗ୍ୟାସ୍ ବଟଲିଂ ବା ଏଲପିଜି ପ୍ଲାଣ୍ଟର ଗାଡ଼ି ଡ୍ରାଇଭରଙ୍କ ପ୍ରତି କମ୍ପାନୀ କର୍ତ୍ତୃପକ୍ଷ କରୁଥିବା ଅବହେଳା ବିରୋଧରେ ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଆପତ୍ତି କରାଯାଇଛି। ସଂଗଠନର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ସୋମବାର ଦିନ ଜିଲ୍ଲାପାଳଙ୍କୁ ଭେଟି ଏଲପିଜି କର୍ତ୍ତୃପକ୍ଷଙ୍କର ଅବିଚାରୀ କାର୍ଯ୍ୟଧାରା ସମ୍ପର୍କରେ ଅବଗତ କରାଇଥିଲେ। କେନ୍ଦ୍ରୀୟ ଶ୍ରମ ଆଇନ ଉଲ୍ଲଂଘନ କରିବା ସହ ଗାଡ଼ି ଡ୍ରାଇଭରମାନଙ୍କୁ ସର୍ବନିମ୍ନ ଦରମାରୁ କମ୍ ଅର୍ଥ ପ୍ରଦାନ କରିବା, ସବୁ ଗାଡ଼ିରେ ହେଲ୍ପର ନିଯୁକ୍ତି କରା ନଯିବା, ଦୂରତା ଅନୁସାରେ ଗାଡ଼ିର ତେଲ ପ୍ରଦାନ ନ କରିବା, ସିଲିଣ୍ଡରରେ କମ୍ ଓଜନର ଗ୍ୟାସ୍ ଭର୍ତ୍ତି ପାଇଁ ଡ୍ରାଇଭରମାନଙ୍କୁ ଅଯଥାରେ ଦୋଷାରୋପ କରିବା, ପ୍ରତ୍ୟେକ ଗୋଦାମ ନିକଟରେ ଡ୍ରାଇଭରଙ୍କ ପାଇଁ ରେଷ୍ଟ ରୁମ୍ ନ ରହିବାକୁ ନେଇ ସଂଗଠନର କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୂଳ ଦାବି ହେଉଛି, ସବୁଠାରୁ ସାଧାରଣ ଲୋକ ଯୋଉଟା ହଇରାଣ ହେଉଛନ୍ତି, ଯୋଉ ସିଲିଣ୍ଡର ଆମେ ନେଉଛେ 14.2 କେଜି ରହିବା କଥା, ସେଟା ଅଣ୍ଡର ୱେଟ୍ ହେଇକି ଫ୍ୟାକ୍ଟ୍ରିରୁ, ଏଲପିଜି ପ୍ଲାଣ୍ଟରୁ କମ୍ ଓଜନରେ ଛଡ଼ା ହେଉଛି। ଏଇଟା ହେଉଛି ସବୁଠାରୁ ବିପଜ୍ଜନକ କଥା। ସାଧାରଣ ଲୋକ ଏଥିରେ ହଇରାଣ ହେଉଛନ୍ତି। ସାଧାରଣ ଲୋକଙ୍କୁ ମାନେ ପ୍ଲାଣ୍ଟ ଶୋଷଣ କରୁଛି, ପ୍ଲାଣ୍ଟ ମ୍ୟାନେଜମେଣ୍ଟ ଶୋଷଣ କରୁଛି। ତାପରେ ଡ୍ରାଇଭରକୁ କମ୍ ଦରମା ଦେବା, ଚାଲାଣ ଠିକ ସମୟରେ ଦେବା, ଯୋଉଠି ଡିଷ୍ଟ୍ରିବ୍ୟୁଟର ପାଖରେ ରେଷ୍ଟ ରୁମ୍ ନାହିଁ, ତା ରହିବା, ଗାଧେଇବା, ଝାଡ଼ା ଯିବା ସେ ସୁବିଧା ନାହିଁ। ତା ସହିତ ଅନ୍ୟାନ୍ୟ ଯୋଉ ଦାବି ସବୁ ଅଛି, ଆମେ 7-8 ଦଫା ଦାବି ଆମେ ନେଇକି ଯାଉଛୁ, କଲେକ୍ଟର କହିବୁ। ମୁଖ୍ୟ ମୂଳ ଦାବି ହେଉଛି ଅଣ୍ଡରୱେଟ୍ ସିଲିଣ୍ଡର ଯିବ ଏବଂ ଫେରିବ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ପାଖରୁ, ତା ପାଇଁ ଦାୟୀ କିଏ ହେବ ନା ଡ୍ରାଇଭର ଦାୟୀ। ଡ୍ରାଇଭର କୋଉଠି ବିକି ଦେଇଛି, ଖୋଲି ଦେଇଛି। ତେଣୁ ଆଗେ ଏଇଠୁ ମୂଳରୁ ଫ୍ୟାକ୍ଟ୍ରିରୁ ଅଣ୍ଡରୱେଟ୍ ଯାଉଛି। ତାହେଲେ ଇଏ ହେଉଛି ଏଲପିଜି ପ୍ଲାଣ୍ଟର ସବୁଠାରୁ ବଡ଼ ବିପଜ୍ଜନକ କଥା।
ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ସହରର କଚେରୀ ବଜାର ଶନି ମଣ୍ଡପ କମିଟି ପକ୍ଷରୁ ଏକ ନ୍ୟୁଜ୍ ପେପର ଷ୍ଟାଣ୍ଡ ବା ଖବରକାଗଜ ଜୋନ୍ ସଦର ବ୍ଲକ କାର୍ଯ୍ୟାଳୟ ନିକଟରେ ଉଦ୍ଘାଟିତ ହୋଇଯାଇଛି।
ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମୁଦ୍ରିତ ଗଣମାଧ୍ୟମ ବିସ୍ତୃତ ସମ୍ବାଦ ପରିବେଷଣ କରି ସର୍ବକାଳୀନ ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇପାରିଥିବା କହିଥିଲେ। ତା ସତ୍ତ୍ୱେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରଭାବରେ ଖବରକାଗଜ ପାଠକଙ୍କ ନିକଟରୁ ଧୀରେ ଧୀରେ ଦୂରେଇ ଯାଉଥିବା ବେଳେ ଏହିପରି ଏକ ଉଦ୍ୟମ ମୁକ୍ତ ଭାବେ ସର୍ବସାଧାରଣଙ୍କୁ ପଢ଼ିବାର ସୁଯୋଗ ପ୍ରଦାନ କରିବ ବୋଲି ଶ୍ରୀ ଜେନା ମତ ପ୍ରକାଶ କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, କବି ପ୍ରଶାନ୍ତ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତ ପ୍ରକାଶିତ ଖବରକାଗଜ ସଂଖ୍ୟାକୁ ଗୋଟିଏ ସ୍ଥାନରେ ପାଇ ପଢ଼ିବାର ସୁଯୋଗ ପ୍ରଦାନ କରୁଥିବାରୁ କମିଟିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ଦେଖନ୍ତୁ, ସେଟା କଚେରୀ ଏରିଆ, ବ୍ଲକ ଏରିଆ, ବହୁତ ଲୋକ ଆସୁଛନ୍ତି। ତେଣୁ ଆମେ ଗୋଟେ ଲୋକଙ୍କୁ ଗୋଟେ ସଚେତନ କରିବା ପାଇଁ ସେ ଗୋଟେ ପେପର ଜୋନ୍ର ଗୋଟେ ପରିକଳ୍ପନା କଲୁ। ସେ ଜାଗାଟା ଲୋକ ଆସିକି କିଛି ବସୁଛନ୍ତି, ଟିକେ ରେଷ୍ଟ ନେଉଛନ୍ତି, ଟିକେ ପେପର ପଢ଼ିବେ। ତା ଦ୍ୱାରା ଅପ୍ ଟୁ ଡେଟ୍ ଖବର ଲୋକ ବହୁତ। ଆପଣ ଦେଖିବେ, ଯୋଉ ହାରରେ ଆମେ ପେପର ଛପା ଯାଉଛି, ସେ ହାରରେ ଲୋକମାନେ ପେପର ପଢୁନାହାନ୍ତି। ଆଉ ଆଜିକାଲି ପେପର ପ୍ରତି ମଧ୍ୟ ଲୋକଙ୍କର ଆଗ୍ରହ ଧୀରେ ଧୀରେ କମୁଛି, ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡିଆ ଯୋଗୁରୁ, ଏ ଯୋଗୁରୁ ସମୟର ଅଭାବ, ନହେଲେ ଟିକେ ବସିକି କେତେବେଳେ ଟିକେ ହେଡଲାଇନ୍ ଦେଖିଦେଲେ। ତେଣୁ ସେଠି ଗୋଟେ ରିଲାକ୍ସ କରିପାରିବେ, ବସିବେ, ଗଛଟେ ଅଛି, କିଛି ଚେୟାର ବ୍ୟବସ୍ଥା କରାହଉଛି। ସେଠି ବସିବେ, ଖବରକାଗଜ ପଢିବେ ଏବଂ ଅପ୍ ଟୁ ଡେଟ୍ ରହିବେ ସମସ୍ୟା ସହିତ, କ'ଣ କାର୍ଯ୍ୟକ୍ରମ ଚାଲିଛି, ରାଜ୍ୟ କ'ଣ ଚାଲିଛି, ଦେଶର କ'ଣ ଚାଲିଛି, ଏସବୁ ବିଷୟରେ ଗୋଟେ ସଚେତନ କରିବା ପାଇଁ ଏଟା ଗୋଟେ ପ୍ରୟାସ କରାହେଇଛି।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଗୌତମ ବୁଦ୍ଧ ଦାସ, ଯୁବ ସଂଗଠକ ଧୀରେନ ନାୟକ ଓ ଶକ୍ତିପଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନାନନ୍ଦ ଦାସ, ଯୁବନେତା ଶୁଭେନ୍ଦୁ ମଙ୍ଗରାଜ, ସଞ୍ଜୀବ ଦାସ, ଆଶିଷ ଘୋଷ, ପିପି ପ୍ରଣବ ପଣ୍ଡା ପ୍ରମୁଖଙ୍କ ସମେତ କମିଟିର ବହୁ କର୍ମକର୍ତ୍ତା ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।
ବାଲେଶ୍ୱର ମାଇନରିଟି ଡେଭଲପମେଣ୍ଟ ଅର୍ଗାନାଇଜେସନ ଏବଂ ଜୀବନ ବିନ୍ଦୁ ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗୋଳାପୋଖରୀ ସ୍ଥିତ ହାଜି ନାସିରୁଦ୍ଦିନ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ, ଟାଉନ ଥାନା ଅଧିକାରୀ ସରୋଜିନୀ ନାୟକ, ଟ୍ରାଫିକ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜୀବନ ବିନ୍ଦୁ ସହଯୋଗରେ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ସମ୍ପ୍ରତି ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଅଭାବକୁ ପୂରଣ କରିବାରେ ସମର୍ଥ ହୋଇପାରୁଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ମାଇନରିଟି ଡେଭଲପମେଣ୍ଟ କମିଟି ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ମିଳିତ ସହଯୋଗରେ ଏ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଛି। ପ୍ରାୟ ସେମାନେ ଆଶା ରଖିଛନ୍ତି 100 ୟୁନିଟ୍ର ଅଧିକ ରକ୍ତଦାନ କରିବେ ତାଙ୍କର ଯେଉଁ କମିଟିର କର୍ମକର୍ତ୍ତାମାନେ ଅଛନ୍ତି। ତେଣୁ ଧନ୍ୟବାଦ ଦେବେ ଏଭଳି ଗୋଟେ କାର୍ଯ୍ୟକ୍ରମ, ଯେହେତୁ ଏବେ ଗରମ ଦିନରେ ବେଶୀ ରକ୍ତର ଆବଶ୍ୟକତା ଥାଏ, ଯେହେତୁ ଥାଲାସେମିଆ ପେସେଣ୍ଟ ଦିନକୁ ଦିନ ବୃଦ୍ଧି ପାଉଛନ୍ତି, ସେଥିପାଇଁ ବହୁତ ଦରକାର। 100 ୟୁନିଟ୍ ଗରମ ଦିନ ମାନେ ବହୁତ ବୋଲି ଆମେ ଧରି ନେଉ, ଯେହେତୁ ଗରମ ଦିନେ ଟିକେ ଅଳ୍ପ ଲୋକ ରକ୍ତଦାନ କରନ୍ତି। ସେଥିପାଇଁ କମିଟିକୁ ବହୁତ ବହୁତ ଧନ୍ୟବାଦ ଏଭଳି ଗୋଟେ କାର୍ଯ୍ୟକ୍ରମ, ଯେହେତୁ ରକ୍ତଦାନ ଗୋଟେ ମହତ୍ ଦାନ।
ତେବେ ମାଇନରିଟି ଡେଭଲପମେଣ୍ଟ ଅର୍ଗାନାଇଜେସନ ପକ୍ଷରୁ ଭ୍ରାତୃତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟ ନେଇ ଏହିଭଳି ରକ୍ତଦାନ ଶିବିର ଆୟୋଜନ ହେଉଥିବାରୁ ଅତିଥିମାନେ ସଂଗଠନର କର୍ମକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ନିଶ୍ଚିତ ତ ବହୁତ ଖୁସିର କଥା, ଗର୍ବର କଥା ବି। ଆଜି ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ଏଇ ମାଇନରିଟି ଡେଭଲପମେଣ୍ଟ ଅର୍ଗାନାଇଜେସନର ଆନୁକୂଲ୍ୟରେ ସମସ୍ତ କର୍ମକର୍ତ୍ତା ହିନ୍ଦୁ ମୁସଲିମ ଦୁଇଟା କମ୍ୟୁନିଟିର ଭାଇମାନଙ୍କୁ ନେଇ ଆଜିର ଏଇ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି ଆଜି ଏଇ ଆମର ଗୋଳାପୋଖରୀ ପରିସରରେ, ବହୁତ ଖୁସିର କଥା। ଯାହା ହେଉ, ଅମୂଲ୍ୟ ଜୀବନ ପ୍ରତି ସମସ୍ତେ ସଚେତନ ହେବା ଦରକାର। ଏଇ ବାର୍ତ୍ତା ଆଜି ଏଇ କମ୍ୟୁନିଟିର ଲୋକମାନଙ୍କ ଦ୍ୱାରା ସମସ୍ତଙ୍କୁ ଦିଆଯାଉଛି। ଆମେ ବି ବହୁତ ଗର୍ବ ଅନୁଭବ କରୁଛୁ ଯେ ଆଜିର ଗୋଟେ ପ୍ରଥମ ଏଇଟା କାର୍ଯ୍ୟକ୍ରମ ଯେଉଁଥିରେ କି ହିନ୍ଦୁ ଆଉ ମୁସଲିମ ଦୁଇଟା କମ୍ୟୁନିଟିର ଭାଇ ମିଶିକରି ଏ କାର୍ଯ୍ୟକ୍ରମ କରୁଛନ୍ତି। ଏହି ବାର୍ତ୍ତା ସମସ୍ତଙ୍କୁ ଯାଉ, ହିନ୍ଦୁ ମୁସଲିମ ଏକ, ସମସ୍ତେ ଭାଇ ଭାଇ, ସମସ୍ତଙ୍କ ଭିତରେ ଭାଇଚାରା ରହୁ, ସମସ୍ତଙ୍କ ଭିତରେ ଉତ୍ତମ ବୁଝାମଣା ରହୁ, ସହଯୋଗ ରହୁ, ସବୁ କାର୍ଯ୍ୟ କରିବା ପାଇଁ ଆମକୁ ସହଜ ହେବ। ଇଭିନ୍ କି ପୋଲିସର ପରିସର ଯେଉଁ କାର୍ଯ୍ୟର କଷ୍ଟ ବି ଦୂର ହେଇଯିବ, କାରଣ ଭାଇମାନେ ସମସ୍ତେ ମିଳିତ ଭାବରେ ହାତ ବଢ଼ାଇଲେ।
ବାଲେଶ୍ୱର ସଦର ଜୀବନ ବିନ୍ଦୁ ସଂଯୋଜକ ସଲିମ ରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ସାମ୍ବାଦିକ ହାଇଦର ଖାଁ, କାଉନସିଲର ମୀନା ମହାନ୍ତି, ଯୁବନେତା ସଞ୍ଜୀବ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଭଳି ମହତ ଦାନରେ ଅଂଶଗ୍ରହଣ କରିଥିବା ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ମାଇନରିଟି ଡେଭଲପମେଣ୍ଟ ଅର୍ଗାନାଇଜେସନ ଏବଂ ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ଗୋଟେ ରକ୍ତଦାନ ଶିବିର ହେଇଛି। ସବୁଠୁ ଭଲ ଜିନିଷ ହେଉଛି ସବୁ ୟଙ୍ଗ ପିଲା ଏଠି ବ୍ଲଡ ଦଉଛନ୍ତି, ଯେଉଁମାନେ କି 18ରୁ 20, 22 ପର୍ଯ୍ୟନ୍ତ ଅଛନ୍ତି। ଆଉ ଏମାନେ ମାଇନରିଟି ସଂଗଠନ ଯୋଉଟା ଏମଡିଓ ଫର୍ମ କରିଛନ୍ତି, ସେ ସଂଗଠନରେ ଉଭୟ ହିନ୍ଦୁ ଓ ମୁସଲିମ ମିଶି ଏ ସଂଗଠନରେ ମେମ୍ବର ଅଛନ୍ତି। ତାଙ୍କ ପ୍ରେସିଡେଣ୍ଟ ମୁସଲିମ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ହିନ୍ଦୁ ଅଛନ୍ତି। ଏଇଟା ଗୋଟେ ଭଲ ଜିନିଷ ଲାଗିଲା। ଏବଂ ରକ୍ତଦାନ ଗୋଟେ ମହତ୍ଵ ଦାନ। ଖାଲି ଯେ ଡକ୍ଟର ହେଇ ଆମେ ପ୍ରାଣ ବଞ୍ଚେଇବା କି ସମାଜସେବୀ ହେଇ ପ୍ରାଣ ବଞ୍ଚେଇବା, ସେ କଥା ନୁହଁ। ଆପଣ ରକ୍ତଦାନ କରି ମଧ୍ୟ ଲୋକଙ୍କ ପ୍ରାଣ ବଞ୍ଚେଇ ପାରିବେ। ଏଇ ଆହ୍ୱାନଟା ଆମେ ଦଉଛୁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଏବଂ ଆମେ ଅନ୍ୟ ସଂଗଠନ ମଧ୍ୟକୁ ଆହ୍ୱାନ ଦଉ, ସେମାନେ ମଧ୍ୟ ଆଗାନ୍ତୁ ଏବଂ ରକ୍ତଦାନ କରନ୍ତୁ।
ସଂଗଠନର ସଭାପତି ଶେଖ ଆଜମଲ ହୁସେନ, ସମ ତବରେଜ ଖାଁ, ମହମ୍ମଦ ରୋଶନ ଅଲ୍ଲୀ, ଫିରୋଜ ଖାଁ, ଶେଖ ଇସରାର, ଅକମଲ ଅଲ୍ଲୀ ଖାଁ, ଶେଖ ରାଜା, ଶେଖ ପପ୍ପୁ, ଅସଲମ ଖାଁ ପ୍ରମୁଖ ସଂଗଠନର ସଦସ୍ୟମାନେ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସ୍ଥାନୀୟ ବହୁ ଯୁବକ ଏଥିରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ମହେଶ କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତ ଭଣ୍ଡାର କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କରିଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।